ତୁ, ସିଦ୍ଧି ଆଉ ଆଶିଷ, ତମ ତିନି ଜଣଙ୍କୁ ଏବେ ଆୟୁଷ ଆଉ ଆରତୀଙ୍କୁ ଖୋଜିବାକୁ ହବ। ସେମାନେ ମନ୍ଦିର ଆଖପାଖରେ କୋଉଠି ଥିବେ। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେମାନେ ଆଜିର ବାହାଘର ପାଇଁ ଟ୍ରେଡିସନାଲ ଡ୍ରେସ୍ ପିନ୍ଧିଥିଲେ। ତମକୁ ଖୋଜିବାକୁ ବି ସହଜ ହେଇଯିବ। ଯଦି ତମମାନେ ତାଙ୍କୁ କୋଉଠି ବି ନ ପାଅ, ତାହେଲେ ସେ ଆଖପାଖ ଲୋକଙ୍କୁ ବି ପଚାରିଦେବ। ଯଦି ସେମାନଙ୍କୁ ରାସ୍ତାରେ କିଏ ଦେଖିଥିବ, ତାହେଲେ ତମକୁ କିଛି ଇନଫର୍ମେସନ୍ ବି ମିଳିଯିବ।
ହେଲେ ଯଦି ଆରତି ଅପା ଆଉ ଆୟୁଷ ଭାଇ ଆମକୁ ନ ମିଳିବେ, ତାହେଲେ ଆମେ କ'ଣ କରିବୁ?
ଏ ଘର କେତେ ଅସନା ହେଇଛି।
ହେଲେ ଏଠି ପ୍ରମାଣ କୋଉଠି ଅଛି?
ଚାଲ, ଆମେ ଚାରିଆଡ଼େ ଦେଖିବା ଟିକେ।
ହଁ।
ଆୟୁଷ, ଏଠି ତ କିଛି ବି ନାହିଁ। ଆମ ସାଙ୍ଗରେ କେହି ଆଉ ପ୍ରାଙ୍କ କରିନାହାନ୍ତି ତ?
ଏଠି କିଛି ଅଛି।
ଏଇଟା ତ ଗୋଟେ ମ୍ୟୁଜିକ୍ ପ୍ଲେୟର ଭଳିଆ ଲାଗୁଛି। ହେଲେ ମୋତେ ଏମିତି କାହିଁକି ଲାଗୁଛି ଯେ ମୁଁ ଏଇ ମ୍ୟୁଜିକ୍ ପ୍ଲେୟରଟା ଆଗରୁ କୋଉଠି ଗୋଟେ ଦେଖିଛି।
ଅଭି, ଏ ବ୍ୟାଗଟା ତ ଆରତି ଅପା ନେଇକି ଆସିଥିଲେ। ଏସବୁ ତ ଆମ ଜିନିଷ। ହେଲେ ଆରତି ଅପା ଆଉ ଆୟୁଷ ଭାଇ କୁଆଡ଼େ ଗଲେ?
ଅଭି, ସିଦ୍ଧି, ତମେ ଦି ଜଣ କ'ଣ ଖୋଜୁଛ?
ତମେ ଆୟୁଷ ଭାଇ, ଆରତି ଭାଉଜ ଦେଖିଛ କି?
ହଁ, ଆୟୁଷ ଆଉ ଆରତି ଏଠିକି ଆସିଥିଲେ, ହେଲେ ପୁଣି କୋଉଠି ଗୋଟେ ଚାଲିଗଲେ, ମୁଁ ଆଉ ଦେଖିନି।
ଚାଲିଗଲେ?
ଆୟୁଷ ଭାଇ ଆଉ ଆରତି ଅପାଙ୍କ ତ ଫୋନ୍ ବି ଲାଗୁନି।
ସିଦ୍ଧି, ଚାଲ ଆମେ ବାହାରେ ଯାଇ ଦେଖିବା।
ଯେତେ ଫୋନ୍ କରିବାର ଅଛି କର, ହେଲେ ଆଜି ଆୟୁଷ ଆଉ ଆରତୀର ଫୋନ୍ ଜମା ବି ଲାଗିବନି, ଜମା ବି ନୁହେଁ।
ହ୍ୟାଲୋ।
ହ୍ୟାଲୋ ଅକ୍ଷୟ ଅଙ୍କଲ, ହଁ, ଆକ୍ଚୁଆଲି ମୋତେ ଆପଣଙ୍କ ପାଖରୁ ଆଉ ଗୋଟେ ହେଲ୍ପ ଦରକାର ଥିଲା। ମୋତେ ଆୟୁଷ ଆଉ ଆରତୀକୁ ଏଠି ମନ୍ଦିରରୁ ଦୂରକୁ ପଠେଇବାର ଅଛି। ଆଚ୍ଛା, ଆପଣଙ୍କ ପାଖରେ କିଛି ପୁରୁଣା ଭଙ୍ଗା ଘର ଅଛି କି ଯୋଉଠି ମୁଁ ଆୟୁଷ ଆଉ ଆରତୀକୁ ପଠେଇ ପାରିବି? ଆଉ ହଁ, ସେଠି ଯେମିତି ନେଟୱାର୍କ ଆସୁନଥିବ, ଆୟୁଷ ଆଉ ଆରତୀ କାହାକୁ ଯେମିତି କଲ୍ କରିପାରିବେନି। ହଁ।
ତମେ କ'ଣ କରିବ? ଆଗରୁ ମୁଁ ଥରେ କିଡନାପିଂ କେସ୍ରେ ଅଲରେଡ଼ି ଏକ୍ସପୋଜ ହେଇସାରିଛି।
ନାଇଁ ନାଇଁ ଅଙ୍କଲ, ଆମେ କାହାକୁ କିଡନାପ୍ କରିବାନି। ମୁଁ କେବଳ ଏତିକି ଚାହେଁ ଆୟୁଷ ଆଉ ଆରତୀ ତାଙ୍କ ଘର ଲୋକଙ୍କ ଠାରୁ କିଛି ସମୟ ପାଇଁ ଦୂରେଇକି ରହିବେ, ଆଉ ସେମାନେ ତାଙ୍କ ଘର ଲୋକ କି ଆଉ କାହାକୁ ଯେମିତି କଣ୍ଟାକ୍ଟ ନ କରିପାରିବେ। ଆଉ ଯଦି ଏମିତି ହୁଏ ତାହେଲେ ରାଉତରାୟ ପରିବାର ତ ସୁନାମି ନିଶ୍ଚୟ ଆସିବ।
ଠିକ୍ ଅଛି, ଗୋଟେ ପୁରୁଣା ବଙ୍ଗଳା ଅଛି, ତାର କେହି ମାଲିକ ନାହାନ୍ତି। ମୁଁ ତୁମକୁ ଲୋକେସନ୍ ସେଣ୍ଡ କରୁଛି, ତମେ ଦେଖିନିଅ। ହଁ, ସେଠି ମୋବାଇଲ ପ୍ରପରଲି କାମ କରେନି, କାହିଁକି ନା ମୋବାଇଲରେ ଜାମର ଲାଗିଛି। ସେ ଜାଗା ହେଉଛି ଆମର ପୁରୁଣା ଇଲିଗାଲ କାମର ଆଡ୍ଡା।
ପରଫେକ୍ଟ ଅଙ୍କଲ, ଏକଦମ ବଢ଼ିଆ ଆଇଡ଼ିଆଟା ଆପଣ ଲଗେଇଛନ୍ତି। ମୋତେ ତ ପୁରା ଏମିତି ଘର ହିଁ ଦରକାର ଥିଲା। Thank you uncle, thank you so much. Ayush ଆଉ ଆରତୀ ଏବେ ଯୋଉଠି ଅଛନ୍ତି ସେଇଠି ମୋବାଇଲ ଜାମର୍ସ ଲାଗିଛି। ସେଇ ଜାଗାରେ ମୋବାଇଲ ନେଟୱାର୍କ ଜମା ବି କାମ କରିବନି। କରୁନ, ଯେତେ ଫୋନ୍ କରିବାର ଅଛି କର, ହେଲେ ସେମାନଙ୍କ ଫୋନ୍ ତ ଲାଗିବନି। ବିଚାରା।
ଆୟୁଷ, ଜଲ୍ଦି ଦେଖ, ଏଥିରୁ ଆମକୁ କିଛି ପ୍ରୁଫ୍ ମିଳିଯାଇପାରେ। ଆମକୁ ପୁଣି ମନ୍ଦିର ଯିବାର ଅଛି, ବାହାଘର ଟାଇମ୍ ହେଇଗଲାଣି।
ଆମେ ସମସ୍ତଙ୍କୁ କହିବା ଯେ କନ୍ୟା ମାନେ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ବସିବି।
ଏଟା ତ ଭୂମି ଭାଉଜଙ୍କର ଭଏସ୍।
ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ଓଢ଼ଣୀ ତଳେ ଭୂମି କି ମୁକୁଟରେ ମୁଁ ଅଛି କି ଆୟୁଷ ଆଉ ଆରତୀ ଅଛନ୍ତି, ଏକଥା ଯେମିତି କେହି ବି ନ ଜାଣିବା ଦରକାର।
ଆରତୀ ଆଉ ଆୟୁଷକୁ ଆମେ ଭାଙ୍ଗ ପିଏଇ ଓଢ଼ଣୀ ଆଉ ମୁକୁଟ ପିନ୍ଧେଇ ବେଦୀରେ ବସେଇଦେବା, ଆଉ ତାପରେ ବାହାଘର ହେଇଯିବ, ଏଇଆ ତ?
ତାମାନେ ସବୁ ବିଧିରେ ଜାଣି ଶୁଣିକି ଆମକୁ ଏକା ସାଙ୍ଗରେ କାମ କରିବାକୁ କୁହାଯାଉଥିଲା।
ଘର ଲୋକ ଆମ ପଛରେ ଏତେ ସବୁ ପ୍ଲାନ୍ କରୁଥିଲେ, ଆମକୁ ମିଛ କହିଲେ। ଏଇଟା ଆମ ଦି ଜଣଙ୍କ ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର, ହେଲେ ଆମକୁ ଥରେ ବି କେହି ପଚାରିଲେନି। ଏବେ ଏଇ ପ୍ରୁଫ୍ ସହିତ ଆମେ ଘର ଲୋକଙ୍କୁ ପଚାରିବା। ଆରେ, ଡୋରଟା ବନ୍ଦ ଅଛି।
ଇଏ କ'ଣ? ମୋ ଫୋନରେ ତ ନେଟୱାର୍କ ନାହିଁ।
ମୋ ମୋବାଇଲ ବି ନେଟୱାର୍କ ନାହିଁ।
ଆମ ଦି ଜଣଙ୍କ ଫୋନରେ ନେଟୱାର୍କ ନାହିଁ, ଏଇଟା କେମିତି ପସିବଲ୍?
ମୁଁ ବୁଝିପାରୁନି, ଆୟୁଷ ଆଉ ଆରତୀ ଦି ଜଣଙ୍କ ଫୋନ୍ not ରିଚେବଲ୍ କାହିଁକି ଆସୁଛି? ଆୟୁଷ ଆରତୀ ଏବେ କୋଉଠି ଥିବେ? ମନ୍ଦିରରୁ ସେମାନେ ହଠାତ୍ କୁଆଡ଼େ ଚାଲିଗଲେ।
ଅପା, ମୁଁ ତାଙ୍କୁ କଣ୍ଟିନ୍ୟୁସଲି ଫୋନ୍ କରି ଚାଲିଛି, ହେଲେ ଏବେ ବି ତାଙ୍କ ଫୋନ୍ not ରିଚେବଲ୍ ଆସୁଛି।
ସବୁ କିଛି ତ ଠିକ୍ ଥିଲା, ଆମ ପ୍ଲାନ୍ ହିସାବରେ ଚାଲିଥିଲା। ଲାଷ୍ଟ ମୋମେଣ୍ଟରେ ଏମିତି କେମିତି ହେଇଗଲା? ଏବେ ଆମେ କ'ଣ କରିବା ମୁଁ କିଛି ବି ବୁଝିପାରୁନି।
ଭାଇ, ଆମେ ଆୟୁଷ ଭାଇ ଆଉ ଆରତୀ ଭାଉଜ କେତେବେଳେ ଖୋଜିବା? ତାଙ୍କୁ ଭାଙ୍ଗ କେତେବେଳେ ପିଏଇବା? ଆଉ ତାଙ୍କୁ ନିଶା କେତେବେଳେ ଚଢ଼ିବ?
ଆମେ ଏବେ ସେମାନଙ୍କୁ କୋଉଠି ଖୋଜିବା? ଲାଷ୍ଟ ମୋମେଣ୍ଟରେ ଏମିତି ହବାର ଥିଲା।
ଆକାଶ, ଭୂମି, ଆରେ, ଆମେ ଆୟୁଷ ଆଉ ଆରତୀର ଯୋଉ ବାହାଘର କରିବା ପାଇଁ ପ୍ଲାନ୍ କରିଛେ, ସେଇଟା ସେମାନେ ଜାଣିଦେଇ ନାହାନ୍ତି ତ?
କି ପିଲା କି ଶାନ୍ତି ଦେବୀ? କି ପିଲା ନେବା?
ନାଇଁ ନାଇଁ, ମାନେ ଯୋଉ ବାହାଘର।
ପିଇସି ମା, ପ୍ଲାନ୍ ମାନେ ଏଇ ବାହାଘର ପ୍ଲାନ୍। ତମେ ତ ଜାଣିଛ ନା ବାହାଘରରେ କେତେ ସବୁ ପ୍ଲାନ୍ କରିବାକୁ ପଡ଼େ। ମା ସେଇ ପ୍ଲାନ୍ କଥା କହୁଥିଲେ।
ହଁ ହଁ, ଠିକ ଠିକ, ସେସବୁ ଠିକ ଯେ, କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି, ଏଠି ଚାଲିଛି କ'ଣ ବା? ଇଏ ଭୂମି ଆଉ ଆକାଶ, ତମେ ଦି ଜଣ ବର କନ୍ୟାଟି, ଆଜି ତମର ବାହାଘର, ଆଉ ସଜବାଜ ନ ହେଇ ଏଠି ଏମିତି ବୁଲୁଛ କ'ଣ? କୁଣିଆ ଅଛନ୍ତି, ଦେଖିଲେ କ'ଣ କହିବେ? କୁଣିଆଙ୍କ ଆଗରେ ଏମିତି ବୁଲିଲେ କ'ଣ ଠିକ ଲାଗୁଛି? ହେଁ?
ହଁ ହଁ, ମା ଏକଦମ ଠିକ କଥା କହୁଛି। ତମେ ଦି ଜଣ ଯାଅ, ରେଡି ହେଇଯାଅ, ହେଲା?
ଇଲୋ ହେଇ ବା, ଇଏ ଭୂମି, ଆକାଶ, ଏ ତମେ ଦି ଜଣ ଏମିତି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛ ବା? ହେ, ଏ ଆଜି ତମର ବାହାଘର ହଉଛି ଟି ନା ନାଇଁ? ମତେ କାହିଁ ଡାଉଟ ଲାଗୁଛି। ଏ ନାଇଁ ମ, ତମେ ଦି ଜଣ ପୁରା ସିରିୟସ ହେଇଗଲା। ଆଉ ମୁଁ ବା ଥଟ୍ଟା କରୁଥିଲି। ସେ କଥା କଣ କି, ତମ ଦି ଜଣଙ୍କ ମୁହଁ ଦେଖିଲେ ଲାଗୁନାହିଁ ତ ଆଜି ତମର ବାହାଘର, ସେଇଆ କହୁଥିଲି। ଆଉ ଟିକେ ହସୁନ, ଏ ହସ ବା, ଏ ହସୁନ।
ନାଇଁ ପିଇସି ମା, ଆମେ ଠିକ ଅଛୁ।
ଆମେ ଭିତରକୁ ଯାଉଛୁ।
ଆରେ କିଏ ବାହାରେ ଅଛ? କବାଟ ଖୋଲ।
ହେଲ୍ପ! ହେଲ୍ପ!
କବାଟଟା ଖୋଲ।
ଆୟୁଷ, ଆମକୁ ଯେତେ ଜଲ୍ଦି ହଉ ଘର ଲୋକଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ସେମାନେ ଆମ ସାଙ୍ଗରେ ଏମିତି କରି କିଛି ବି ଠିକ୍ କଲେନି।
ହଁ, ଏଟା ଠିକ୍ ନୁହଁ, ଜମା ବି ଠିକ୍ ନୁହଁ। ମତେ ଏଇ ମ୍ୟାଟରରେ ଘର ଲୋକଙ୍କ ସହିତ କଥା ହେବାର ଅଛି। ସେମାନେ ଏମିତି କାହିଁକି କଲେ, କ'ଣ ପାଇଁ କଲେ, ଗୋଟି ଗୋଟି ଆନ୍ସର ମତେ ତାଙ୍କଠାରୁ ନେବାର ଅଛି। ମୁଁ ବୁଝିପାରୁନି ଏ ଡୋରଟା ଭାଙ୍ଗୁନି କ'ଣ ପାଇଁ? ଆରେ ବାହାରେ କିଏ ଅଛ?
ଆରେ ଆମ ପାଟି କାହାକୁ ଶୁଣା ଯାଉଛି କି ନାହିଁ? Help, please help!
ଅଭି, ତୁ, ସିଦ୍ଧି ଆଉ ଆଶିଷ, ତମ ତିନି ଜଣଙ୍କୁ ଏବେ ଆୟୁଷ ଆଉ ଆରତୀଙ୍କୁ ଖୋଜିବାକୁ ହବ। ସେମାନେ ମନ୍ଦିର ଆଖପାଖରେ କୋଉଠି ଥିବେ। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେମାନେ ଆଜିର ବାହାଘର ପାଇଁ ଟ୍ରେଡିସନାଲ ଡ୍ରେସ୍ ପିନ୍ଧିଥିଲେ। ତମକୁ ଖୋଜିବାକୁ ବି ସହଜ ହେଇଯିବ। ଯଦି ତମମାନେ ତାଙ୍କୁ କୋଉଠି ବି ନ ପାଅ, ତାହେଲେ ସେ ଆଖପାଖ ଲୋକଙ୍କୁ ବି ପଚାରିଦେବ। ଯଦି ସେମାନଙ୍କୁ ରାସ୍ତାରେ କିଏ ଦେଖିଥିବ, ତାହେଲେ ତମକୁ କିଛି ଇନଫର୍ମେସନ୍ ବି ମିଳିଯିବ।
ହେଲେ ଯଦି ଆରତୀ ଅପା ଆଉ ଆୟୁଷ ଭାଇ ଆମକୁ ନ ମିଳିବେ, ତାହେଲେ ଆମେ କ'ଣ କରିବୁ?
ନା ନା, ସେମାନଙ୍କୁ ଯେମିତି ହଉ ଆଜି ଖୋଜିକି ଆଣିବାକୁ ପଡ଼ିବ। ଆମେ ଆଜି ଏ ବାହାଘର କ୍ୟାନସେଲ୍ ବି କରିପାରିବାନି। ମନ୍ଦିରରେ ଗେଷ୍ଟମାନେ ଆସିକି ଅପେକ୍ଷା କରିଛନ୍ତି। ହଁ, ମୁଁ ବି ଚାହୁଁନି ଆମ ପରିବାର ଇନସଲ୍ଟ ହଉ।
ଯଦି ସେମାନେ କିଛି ପ୍ରୋବ୍ଲେମରେ ଥିବେ, ତାହେଲେ ଆମକୁ ଏ ବାହାଘର କ୍ୟାନସଲ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆଉ କିଛି କାରଣ ଥିବ ନା, ତାହେଲେ ଆମେ ଏ ବାହାଘର କ୍ୟାନସଲ୍ ବି କରିପାରିବାନି। ତମେମାନେ ଗୋଟେ କାମ କର, ତମେମାନେ ଯାଇକି ଆୟୁଷ ଆରତୀଙ୍କୁ ଖୋଜ ଆଉ ତାଙ୍କ ଇନଫର୍ମେସନ୍ ଆମକୁ ଆଣିକି ଦିଅ। ବାହାରେ ସମସ୍ତଙ୍କୁ ଜଣା ଯେ ଆକାଶଙ୍କର ଆଉ ମୋର ବାହାଘର ହେଉଛି, ଆମେ ବାହାରକୁ ବି ଯାଇପାରିବୁନି।
ଓକେ ଭାଉଜ, ଆମକୁ ଯାହା ବି କିଛି ଇନଫର୍ମେସନ୍ ମିଳିବ, ଆମେ ପ୍ରଥମେ ତମକୁ ଇନଫର୍ମ କରିବୁ। ଚାଲ। ଆମକୁ ଏବେ ସାଙ୍ଗେ ସାଙ୍ଗେ ଆରତି ଭାଉଜ, ଆୟୁଷ ଭାଇଙ୍କୁ ଖୋଜିବାକୁ ପଡ଼ିବ। ତୁ ଆମ ସାଙ୍ଗରେ ଯିବୁ।
ମା, ମୁଁ, ଅଭି ଆଉ ଆଶିଷ ଆରତି ଅପା ଆଉ ଆୟୁଷ ଭାଇଙ୍କୁ ଖୋଜିବା ପାଇଁ ଯାଉଛୁ। ଏ ମନ୍ଦିର ପାଖରେ ପଚରା ପଚରି କରିକି ଆସିଯିବୁ।
ମୁଁ ଜାଣିଥିଲି କିଛି ଗୋଟେ ଅସୁବିଧା ହବ। ଏବେ କ'ଣ ହବ ଯେ? କୁଣିଆମାନେ ବି ବାହାଘର ଦେଖିବା ପାଇଁ ଆସିଗଲେଣି, ହେଲେ ଆଜି କାହାର ବାହାଘର ହବ? ହେ ଭଗବାନ!
ତମେ ଏକଦମ ଠିକ୍ ଟାଇମ୍ରେ ଆସିଛ। ଏ ମୁଁ ତମକୁ ହିଁ ୱେଟ୍ କରିଥିଲି। ତମେ ଏବେ ଟିକେ ୱେଟ୍ କର, ଆଉ ଅଳ୍ପ ସମୟ ପରେ ତମକୁ ଗୋଟେ ବଢ଼ିଆ ବ୍ରେକିଂ ନ୍ୟୁଜ୍ଟେ ମିଳିବ। ହଁ, ୟେସ୍, ଏବେ ଆକାଶ ମୋ ବାହାଘରର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ୟେସ୍। କିଏ କୋଉଠି ଅଛ? ହେଲ୍ପ! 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 କିଏ କୋଉଠି ଅଛ? ହେଲ୍ପ! କିଏ ଅଛ ବାହାରେ? ପ୍ଲିଜ ଟିକେ ହେଲ୍ପ କର।
ଆରତି, ଏ ଡୋରଟା ଏମିତି ଭାଙ୍ଗିବନି, ଏ ଡୋରଟା ବହୁତ ଷ୍ଟ୍ରଙ୍ଗ ଅଛି। ଆମ ଘର ଭିତରେ ଗୋଟେ କିଛି ମୋନିଆ ଜିନିଷ ଖୋଜିବାକୁ ପଡ଼ିବ, ତାକୁ ୟୁଜ୍ କରି ଡୋରଟା ଭାଙ୍ଗି ହେବ। ଚାଲ ଖୋଜିବା।
ଶାନ୍ତି ଦେବୀ, ଆଉ ଟିକେ ପରେ ବାହାଘର ଶୁଭବେଳା ଆରମ୍ଭ ହୋଇଯିବ, ବରକନ୍ୟାକୁ ଡାକନ୍ତୁ।
ଆଜ୍ଞା ନନା, ମୁଁ ବର କନ୍ୟାକୁ ଡାକି ଦଉଛି।
ଇଏ ଶାନ୍ତି ଦେବୀ, କ'ଣ ହେଇଛି କି ଆପଣ ଏତେ ଟେନସନ ଜଣା ପଡୁଛନ୍ତି? ସବୁ ଠିକ ତ?
ହଁ, ସବୁ ଠିକ ଅଛି, କିଛି ନାହିଁ।
ଶାନ୍ତି ଦେବୀ ନମସ୍କାର।
ନମସ୍କାର ନମସ୍କାର।
ବାସ୍, ଆମେ କେବଳ ଦର୍ଶନ ପାଇଁ ଆସିଥିଲୁ, ହେଲେ ଏଠି ହେଇଛି କ'ଣ? ଏପର୍ଯ୍ୟନ୍ତ ବାହାର କାହିଁକି ଷ୍ଟାର୍ଟ ହେଇନି?
ହଁ ପରା, ମୁଁ ବି ସେଇ କଥା ପଚାରୁଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ବାହାଘର ଶୁଭ ବେଳା ବି ଆରମ୍ଭ ହେଇଗଲାଣି ପରା।
ହଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ଟିକେ ସମୟ ଭିତରେ ବାହାଘର ଆରମ୍ଭ ହେଇଯିବ। ମୁଁ କିଛି ବୁଝିପାରୁନି କ'ଣ କରିବି। ଆୟୁଷ ଆଉ ଆରତି ଏଯାଏ ଆସିଲେନି, ତାଙ୍କର ଆଉ କିଛି ଅସୁବିଧା ହେଇନି ତ?
ହେ ଠାକୁରେ, ଏ ସମସ୍ୟାର ସମାଧାନ କର ପ୍ରଭୁ।
ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ଭୂମି ଆଉ ଆକାଶକୁ ଦେଖା କରିକି ଆସୁଛି। ଆୟୁଷ, ଦେଖ।
ମିଳିଗଲା। ଆମେ ଏବେ ଏଇ ହାତୁଡ଼ା ସାହାଯ୍ୟରେ ଡୋଟାକୁ ଭାଙ୍ଗିପାରିବା। ଚାଲ।
ହ୍ୟାଲୋ ଅଭି, ଆୟୁଷ ଆଉ ଆରତୀଙ୍କ ବିଷୟରେ କିଛି ଜଣାପଡ଼ିଲା? କ'ଣ ହେଲା? କିଛି ଇନଫର୍ମେସନ୍ ମିଳୁନି। ତମେ ସେଠି କାହାକୁ କିଛି ପଚାରିଲ କି? କେହି କିଛି ବି ଜାଣିନାହାନ୍ତି। ଅଭି, ଏମିତି କେମିତି ହେଇପାରିବ? ହଉ ହଉ, ତମମାନେ ଟ୍ରାଏ କରିଥାଅ। ଭୂମି, ଆୟୁଷ ଆଉ ଆରତୀଙ୍କ ବିଷୟରେ କିଛି ଖବର ମିଳୁନି।
କ'ଣ ହେଲା? ଆୟୁଷ ଆଉ ଆରତୀର କ'ଣ ହେଇଛି?
ନାଇଁ ନାଇଁ, ସେମିତି କିଛି ବି ହେଇନି। ସେମାନେ ଟିକେ ଆଗରୁ ବାହାରକୁ ଯାଇଛନ୍ତି, ଆସିବାକୁ ଗୋଟେ ଟାଇମ୍ ଲାଗିବ।
ହେଲେ ବାହାଘର ଟାଇମ୍ ହେଇଗଲାଣି, ନନା ବି ବାହାରେ ଡାକୁଛନ୍ତି। ତମେ ଦି ଜଣ ଯଦି ଜାଗାରେ ରହିବନି ତାହେଲେ ଲୋକମାନେ କେତେ କଥା କହିବେ ଜାଣିଛ ତ? କେତେ କ୍ରିଟିସାଇଜ କରିବେ ଲୋକମାନେ। ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଆଗ ବାହାରକୁ ଯାଅ, ମାହୋଲ କ'ଣ ଅଛି ଦେଖ, କାହିଁକି ନା ଅକ୍ଷୟ ଅଙ୍କଲ ଆଉ ତାଙ୍କ ଭଉଣୀ ବି ଏବେ ଜଷ୍ଟ ଆସିକି ପହଞ୍ଚିଛନ୍ତି। ଶାନ୍ତି ମାଉସୀ ବି ସେଠି ଏକା ଅଛନ୍ତି। କେହି କ'ଣ ପଚାରିଲେ ସେ ବିଚାରୀ କାହାକୁ କ'ଣ ଆନ୍ସର ଦେବେ, ତମେ ଦି ଜଣ ନିଜେ କୁହ। ସେଥିପାଇଁ ମୁଁ ତମ ଦି ଜଣଙ୍କୁ କହୁଛି, ଆଟଲିଷ୍ଟ ତମେ ଦି ଜଣ ବାହାରେ ଯାଇକି ଲୋକମାନଙ୍କୁ କହିଦିଅ, ଆଉ ଅଳ୍ପ ସମୟ ଭିତରେ ବାହାଘରଟା ଷ୍ଟାର୍ଟ ହେଇଯିବ। ଶାନ୍ତି ମାଉସୀ ବି ଟିକେ ରିଲାକ୍ସ ହେଇଯିବେ। ଯାଉନ, ଜଲ୍ଦି ଯାଅ।